ପରଫେକ୍ଟ କ୍ଲିକ୍ରୁ ମୁଇଁ ଜିତେନ୍ଦ୍ର ସେଠି ସମକେ ମୋର ଜୁହାର। ମୁଇଁ ବର୍ତ୍ତମାନ ଯାଉଛେଁ ଚୁଡାଖାଇ ଡଙ୍ଗର ଯାତ୍ରା, ଯେନ୍ଟାକି ମୁଇଁ ଆଗରୁ ଦୁଇଟା ଭିଡ଼ିଓ ବନେଇ ସାରିଛି ଉପରେ। ତ ଫେର୍ ବି ଏ ବର୍ଷ ଚୁଡାଖାଇ ଡଙ୍ଗର ଯାତ୍ରା 2024 ଭିଡ଼ିଓ ବନାବାର ଲାଗି ଯାଉଛୁ। ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ଫୁଲ୍ ଦେଖାମି, କେନ୍ତା ସବୁ ହେସି, କେନ୍ତା ଏନ୍ଜୟ କରମୁ, ଖାଇବାର ପିଇବାର ସବୁ ନେଇକରି ଯାଏସୁଁ ସେ ଜାଗାରେ। ଆଉ ଉପରକେ ଯାଇକରି ଚିକେନ୍ ଆଉ ମୁଢ଼ି ରୁଟି ତ ଏଟା ଫେଭରାଇଟ୍ ଏକା, ମସ୍ତ ଲାଗ୍ସି ପୁରା। ତ ଆପଣ ମୋର୍ ସାଙ୍ଗେ ଭିଡ଼ିଓରେ ଲାଷ୍ଟ ତକ୍ ଯୋଡ଼ି ହେଇକି ରହୁନ୍। ଟୋଟାଲ୍ କେନ୍ତା କରି ଯିମୁ, କେନ୍ତା କରି ଚଢ଼ମୁ, କେନ୍ତା କାଣା ସବୁ ହେସି ଟୋଟାଲ୍ ଦେଖିପାରବେ। ଠିକ୍ ଅଛେ, ଚାଲୁନ୍ ଆଗକେ ବଢ଼ୁନ୍। ଯେନ୍ ବ୍ୟକ୍ତିଟା ଅଛନ୍ ସୁଶୀଲ ଦା, ବହୁତ ଫୋନ୍ କଲା ପରେ ବହୁତ ଟାଇମ୍ରେ ବହୁତ ଲେଟ୍ରେ ଆଇଲେ, ହେଲେ ବି
କ୍ୱାଲିଟି ଲାଗ୍ବା। ଯାତ୍ରା ଦେଖି ଯାଉଛୁ ଆମେ। ଏଇଟା ପୁରା ବହୁତ ଭିଡ଼, ଏତେ ଭିଡ଼ ଯେ କି ନାଇଁ ଷ୍ଟାର୍ଟିଂ ପଶି ନି ପାରୁ।
ଟୋଟାଲ୍ ସବୁ କିଛି ବତା ହେବା, କେନ୍ତା ହେସି କାଣା ହେସି, ଆଉ ସୁଶୀଲ ଦା ବି କହିବେ ନିଜେ। ବର୍ତ୍ତମାନ ସାଇକେଲ ଷ୍ଟାଣ୍ଡ ଅଛି, ଗାଡ଼ି ଷ୍ଟାଣ୍ଡ, ଏ ଜାଗାରେ ସବୁ ଗାଡ଼ି ଗୁଡ଼ା ରଖିଦେବୁ ଆଉ ଆଗକେ ବଢ଼ବୁ, ଚାଲିକି ଯିବା ପଡ଼ବା। କାହିଁକି ଯଦି ଇ ଷ୍ଟାଣ୍ଡରେ ଯଦି ନେଇ ରଖିଲେ ଆଗକେ ସେନୁ ଚାଲିକିରି ଆଉ ଆସି ନେଇ ହୁଏ, ସେଥିଲାଗି ଆମେ ଇ ଷ୍ଟାଣ୍ଡରେ ଏକା ଗାଡ଼ି ରଖିଦେବୁ। ଆଉ ଦେଖିଥିବେ ପୋଲିସ ପ୍ରୋଟେକ୍ସନ୍ ଯେନ୍ଟାକି ନିହାତି ଜରୁରୀ ରହିବାର କଥା, ସବୁଥର ବହୁତ ରହେସନ୍ ପୋଲିସ ମାନେ ସବୁ। ସେବକ ଆମର ଗାଡ଼ିର ପଇସା ଦେଇ ଦଉଛନ୍। ଏଇଟା ଏ ଯେତ୍କି ବି ମେଲା ଏରିଆ ଦେଖୁଛନ୍ ଆପଣ, ଏଇଟା ସବୁ ଟୋଟାଲ୍ ଗାଡ଼ି ରହବା। ଆଉ ବର୍ତ୍ତମାନ ଆମେ ବହୁତ ଆଗରୁ ପଳେଇ ଆଇଲୁନ, ସେଥିଲାଗି କିଛି ଏତେ ଗାଡ଼ି ମଟର ବେଶୀ ନାଇଁନ। ଇଆଡ଼େ ଖାଲି 100-150ଟା ଗାଡ଼ି ଅଛି। ବାକି ଯଦି ନେକ୍ସଟ ଯଦି ଚାର୍ଜ ଫାର୍ଜ ଥିବା, ଯଦି ଦିଶବା ତ ସନ୍ଧ୍ୟାରେ ଆପଣଙ୍କୁ ଦେଖାମି। ଏଇ ଜାଗାରେ ଟୋଟାଲ୍ ଗାଡ଼ିରେ ହିଁ ଫୁଲ୍ ଥିବା ପୁରା ପରଛା। ଏଇଟା କୋଲ୍ଡ ଡ୍ରିଙ୍କସ୍ ନେଇକି ଯାଉଛି, ଏଇଟା ଆମର ମେୟର ଷ୍ଟୁଡ଼ିଓ। ଏଇଟା ଯଦି ଏଇ ଏରିଆରେ କେବେ ସୁଟିଂ କରବାର୍ ଲାଗି ଚାହିଁବେ ବୋଲେ ମେୟର ଷ୍ଟୁଡ଼ିଓ କଣ୍ଟାକ୍ଟ କରିବେ।
ଠିଆ ଉଠ ହୋ।
ଇଟା ହଉଛି ଆମର ଟିମ୍ ଟୋଟାଲ। ଏଇଟା ରମାକାନ୍ତ ଚିହ୍ନିଥିବେ, ମାନା ଭାଇ ଅଛି, ଆକାଶ ଭାଇ ଅଛି। ଏଇଟା ହଉଛି ଜାଣିଦେବେ କମେଡି କିଙ୍ଗ ଆମର ଇନଷ୍ଟାଗ୍ରାମ କିଙ୍ଗ, ଯେନ୍ଟାକି ଆମର ଟୋଟାଲ ଚ୍ୟାନେଲ୍ ଆସନ୍, ଯେନ୍ ମାନେ ଆମର ଚ୍ୟାନେଲ୍ ଥିବେ, ଭିଡ଼ିଓ ଦେଖିଥିବେ, ସେବକ ଚିହ୍ନିଥିବେ। ତ ବର୍ତ୍ତମାନ ଆମେ ଆଗକେ ବଢ଼ମୁ। କାଣା କାଣା ଧରିଛୁ ଏଇଟା ସବୁ?
ଏଟା ବ୍ୟାଚଲର ଲାଇଫରେ କାଣା କାଣା ଧରସନ୍ ଯେ ତମେ ଅଟୋମେଟିକ ଜାଣିଥିବ। ଏଟା ଉପରେ ଦେଖାମୁ।
ପୁରା ଦେଖା ହବା କାଣା କାଣା ଧରିଛୁ, କେନ୍ତା କେନ୍ତା ଲାଗ୍ସି ଯାତ୍ରା ଟୋଟାଲ ଦେଖିବେ, ପୁରା ଯୋଡ଼ି ହେଇକି ରହୁନ୍ ଖାଲି। ଦେଖ ତ ଏଇଟା ଭୁଜା,
କେନା ଘିଚି ଘିଚି।
ଇତି କାଣା ଅଛି ତା?
ତମର ଏନ୍ତା ହିଁ ପଲଉଛେ।
ମାଂସ ଭୁଜା ଅଛି। କାହିଁ ଲାଗି ଏଇ ଜାଗାରେ କାଣା ମିଲଛି ନା ପଚରାମା, କାଣା କାଣା ଅଛି ତା?
ଚିକେନ ଅଛି।
ଆଉ
ମଟନ ଅଛି।
ଚିକେନ୍ ଆଉ ମଟନ୍ ମାନେ ରେଟ୍ କେନ୍ତା କାଣା ଅଛି?
50 ଟଙ୍କା।
50 ଟଙ୍କାରେ କାଣା ଚିକେନ୍ କି ମଟନ୍?
ଚିକେନ ମଟନ ଦୁଇଟା।
50 ଟଙ୍କା ଦୁଇଟା ମିଲବା ନାଇଁ କେଁ? ଆଉ ଏଇଟା ଯେନ୍ ଭୁଜା ଅଛି?
ଭୁଜା 10।
10 ଟଙ୍କା। ଦେଖୁଥିବେ ପାଏନ୍ ବୋତଲ କେତ୍କି ଅଛି। ଭୁଜା ଚିକେନ୍ ମଟନ୍ ମୁଇଁ ଆଗରୁ ବି କହୁଥିଲି, ଜାଗାରେ ଭୁଜା ଚିକେନ୍ ମଟନ୍ ଯେନ୍ଟା ଫେମସ୍, ଯେନ୍ଟା ଉପରକେ ନେଇକି ଖାଏସନ୍। ତ ଯେନ୍ ମାନେ ଧରିକି ପାର୍ସଲ୍ ନେଇ ଆସି ଦାଣ୍ଡୁ ଆସିକି ନେଇପାରିବେ।
ଆମର ରକ୍ତି ଭଜା ବି ଅଛି।
ନା ରକ୍ତି ଭୁଜା ଦେଖ ତ, ରକ୍ତି ଭୁଜା ଆମେ ତ ଇଆଡ଼େ ପୁଟା ଭୁଜା ବୋଲସୁଁ, ପୁଟା ଭୁଜା ରକ୍ତି ଭୁଜା ଯିଏ ଯେନ୍ଟା ବୁଝିଲ, ବୁଝିଲେ କି?
କାଣା ଅଛି ରେ ବୁଆ?
ଠିକ୍ ଅଛି ଦାଦା। ଏଇ ଯେତେ ବି ଭିଡ଼ ଦେଖୁଛ ବର୍ତ୍ତମାନ, ଏଇଟା କିଛି ଭିଡ଼ ନାଇଁ ସେ। ଆଉ ଆମେ ଟିକେ ଜଲ୍ଦି ପଳେଇ ଆଇଛୁ, ସେଥିର୍ଲାଗି ଭିଡ଼ର କିଛି ଜଣା ନାଇଁ ପଡ଼ବା। ଏତ୍କି ଭିଡ଼ ହେବା ଟୋଟାଲି ୟାର ଦିଶେ ଏକା ନାଇଁ କିଛି ପୁରା ହେଲା। ଖାଲି ଦେଖୁଥିବେ ଭିଡ଼, ଯଦି ଲାଷ୍ଟ ତକ୍ ଦେଖୁଥିବେ ଭିଡ଼ କେତ୍କି ହେବା ଟୋଟାଲି ଦିଶେ ବି ନାଇଁ। ଏନେ ବି ଦେଖୁଥିବେ ଏଟା ଭୁଜା ମୁଢ଼ି ସବୁ ମାଂସ ଏସବୁ ଜିନିଷ ମିଲସି ଜାଗାରେ, ସବୁ ଜାଗାରେ। ଦେଖୁନ୍ ଭୁଜା ମୁଢ଼ି ଚିକେନ୍, ଭୁଜା ମୁଢ଼ି ମାଂସ। ଏନେ ବି ଦେଖୁନ୍ ଭୁଜା ମୁଢ଼ି ମିକ୍ସଚର୍ ମାଂସ, ଭୁଜା ମାଂସ। ଠିକ୍ ବୁଲୁ ବୁଲୁ ଦେଖିନି ମୋର ମଣ୍ଟୁ ଦୋସ୍ତର ଗୋଟେ ଦୋକାନ ଅଛି, ଯେନ୍ଟାକି ସମ୍ବଲପୁରୀ ଡ୍ରେସ୍ ଆଉ ଲେଡ଼ିଜ୍ ମାନଙ୍କ ଡ୍ରେସ୍ ସବୁ ମିଲସି। ଆଉ ଯେମାନଙ୍କୁ ବି ଦରକାର ହେବା କମେଣ୍ଟ କରିବେ ଭିଡ଼ିଓରେ। ତୋର ବାହାରେ ତା ଦୋକାନ ଅଛି। ଆଉ କମେଣ୍ଟ କଲା ପରେ ତା ମାନେ ମୁଇଁ କଣ୍ଟାକ୍ଟ ନମ୍ବର ଦେମି, ତାହାକେ କଲ୍ କରିକିରି ସମ୍ବଲପୁରୀ ଡ୍ରେସ୍ ସବୁ ମଗେଇ ପାରବେ। ରେଟ୍ ଯଦି ଜାଣବାର ଅଛି ବୋଲେ କମେଣ୍ଟ କରିବେ, ମୁଇଁ ରେଟ୍ ବି ପଚରେ କହିଦେମି। ବାକି ବହୁତ କମ୍ ରେଟ୍ ଅଛେ, ଭିଡ଼ିଓରେ ନେଇ କହେ କାହିଁ କି।
ଆପଣ ଯଦି କମେଣ୍ଟ କରିବେ ବୋଲେ ରେଟ୍ ବି ସବୁ ଟୋଟାଲ୍ କହିଦେମି ମୁଇଁ। ଦେଖୁନ୍, ଇନେ ବି ଭୁଜା ମୁଢ଼ି, ମାଂସ ମୁଢ଼ି। ଆଉ ଯେନ୍ ମାନେ ବି ଉପରକେ ଯିବେ, ପାଏନ୍ ବୋତଲ ନିହାତି ନେଇକି ଯିବା କଥା, କାହିଁକି ବହୁତ ସହଜ କରସି। ତ ସେଥିଲାଗି ସମସ୍ତେ ପାଏନ୍ ବୋତଲ ନେଇକି ଏକା ଯାଏସନ୍। ଇନୁ ଗୋଟେ ନଡ଼ିଆ ନେଇକି ଯାଉଛୁ ଆମେ, କାହିଁକି ଉପରେ ଭଗବାନଙ୍କୁ ପ୍ରସାଦ ଚଢ଼ାବାର୍ ଲାଗି। ଆଉ ଯେମାନେ ମିଠା ଖାବାର୍ ଲାଗି ବି ଚାହୁଁଛନ୍, ମିଠା ନେଇକି ଯିବାର୍ ଲାଗି ଇନୁ ମିଠା ନେଇପାରିବେ। ଦେଖୁନ୍, ଆଉ ଏ ଜାଗା ଯେନ୍ ଖାଲି ଅଛେ ବର୍ତ୍ତମାନ, ଯଦି ସନ୍ଧ୍ୟା ଟାଇମ୍ରେ ଇନେ ପ୍ରୋଗ୍ରାମ୍ ହେବା, ଯେନ୍ଟାକି ପୁରା ବହୁତ ଜାମ୍ ହେଇଯାଏସି ଜାଗା। ତ ଯାହାର ଟିକେ ଆର୍ଟିଷ୍ଟ ହେବେ ତ ମୁଇଁ କନଫର୍ମ ଟିକେ ଠିକ୍ସେ ନାଇଁ ଜାନି, ବାକି ଭୁଲି ଯାଇଛେ ଜାଣିଥିନି ଯେ ଏଟା ସବୁ ଫୁଲ୍ ହେଇଯାଏସନ୍ ଜାଗାରେ ବି। ଯେନ୍ଟାକି ମୋର ଟୋଟାଲ୍ ପୁରା ଫେଭରାଇଟ୍ ଏକା ବାଦାମ ଏକା। ତ ବାଦାମ ନେଇକି ଆଇଲେ ଯେନ୍ଟାକି ମୋତେ ବହୁତ ଖୁସି ଲାଗୁଛେ। ବାଦାମ ନିକେ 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 ଖାଇବା ଗୋଟେ ମଜା ଦୁସରା ପୁରା ବସିକିରି। ଇଟା ହଉଛେ ସେ ଚୁଡାଖାଇ ଡଙ୍ଗରଟା। ଦେଖୁଥିବେ ଲୋକ, କେତେ ଲୋକ ଦେଖୁନ୍। ଉପରୁ ଟୋଟାଲି ଯେତେବେଳେ ଭିଉଟା ଦେଖାମି ଆପଣଙ୍କୁ କେନ୍ତା ଲାଗ୍ବା ଦେଖିବେ। ଏଇଟା ପୋଲିସ ପ୍ରଶାସନ ଯେନ୍ଟାକି ରହିବା ଜରୁରୀ। ଯଦି କୌଣସି ପ୍ରକାର ଅସୁବିଧା ସୁବିଧା ହେବା, ଏ ଜାଗାରେ କମ୍ପ୍ଲେନ୍ କରିପାରିବେ। ଯଦି କାହାର ଛୁଆ ଯଦି ହଜିଯିବେ ବୋଲେ ବି। ଏଇଟା ହଉଛି ସେଲ୍ଫି ପଏଣ୍ଟ, ଯେନ୍ଟାକି ଆମର ଚୂଡ଼ାପାଲି, I love Chudapali ଲେଖା ହେଇଛେ। ଆଉ ଏ ଜାଗାରେ ସମସ୍ତେ ଫଟୋ ଫୁଟା ହେସନ୍। ଏଇଟା ସିଢ଼ି କରା ହେଇଛେ ଅବଶ୍ୟ, ଟୋଟାଲ ସିଢ଼ି ବି ହେବା ଧୀରେ ଧୀରେ। ବର୍ତ୍ତମାନ କିଛି ଦୂର ତ ହେଇଛେ, 200 ମିଟର ଯାହା ହେବା ସିଢ଼ି।
ହେମନ୍ତ ହେଇଛେ। ତ ଫାଇନାଲି ଇହାଦେ ଆମେ ଉପରକେ ଯିମୁ।
ନାଲା ଆଗରୁ ତ ୟାର ସିଢ଼ି ବି ଏକା ନାଇଁ ହେଇଥାଇ। ଏଇଟା ଗଭର୍ଣ୍ଣମେଣ୍ଟର
ଗଲା ହେଲକେ ତ ପଲେଇ ଯିମୁ, ହେଲେ ଯେନ୍ ବାଧା ଲାଗ୍ବା ଯେ ନାଇଁ କହରେ ବୁଆ।
ଟିକେ ସହଯୋଗ ଲାଗି ସିଢ଼ି ହେଇଛେ, ଆଉ କିଛି କିଛି ଦୂର ହେଇଛେ। ଏନ୍ତା ନାଁ ବି ଲେଖସନ୍, ବହୁତ ଜାଗାରେ ଦେଖାମି। ଇଥର ଟିକେ ସିଢ଼ି ହେଇଛେ, ଯେନ୍ଟାକି ବହୁତ ବଢ଼ିଆ ଲାଗୁଛେ ସିଢ଼ି ଲାଗି। ଛୁଆମାନେ ବି ଆସାନ ସେ ପୁରା ଆରାମସେ ଚଢ଼ି ପାରୁଛନ୍ ସମସ୍ତେ। ଦେଖୁଥିବେ ଭିଉଟା ତଲର କେନ୍ତା ଲାଗୁଛେ ଯେ। ଆଉ ଯେନ୍ଟାକି ଏଇଟା ତାମାନେ 10% ବି ଲୋକ ନେଇ ଆସିବାର ତାଲି, 10% ବି ନେଇ ଆବାର ତାଲି।
ଡଙ୍ଗର ଯାତ୍ରା ଉପରେ ଯାଉଛୁ ଆମେ, ଯେନ୍ଟା କି ଉପରେ ପୂଜା ଅଛି।
ପୁରା ଝାଲ ଦେଇଦେଲାନ। ହାରାହାରି 300 ମିଟର ଯାଏ ଏଟା ଚଢ଼ଲା ପରେ ନାଇଁ କେଁ ପୁରା ଝାଲ ଦେଇଦେଲାନ। ଏଇ ଯେନ୍ ଭିଡ଼ଟା ଦେଖୁଛନ୍, ଏଟା କିଛି ବି ଭିଡ଼ ନାଇଁ। ସେ ଉତିଲା ପରେ ହେଲେ କେତେ ଭିଡ଼ ହେବେ ଦେଖିବେ।
ହଁ, ଲାଇଟ୍ ମାନେ ଖାଲି ଏନ୍ତା ଖାଲି ଦିଶୁଥିବା।
ଏଟା କିଛି ବି ଭିଡ଼ ନାଇଁ, ସେ କେତେ ଭିଡ଼ ଖାଲି ଦେଖିବେ। ବର୍ତ୍ତମାନ ତାମାନେ ହାରାହାରି 5% ଲୋକ ତଲକେ ଉତରୁଛନ୍, ଆଉ ବର୍ତ୍ତମାନ 90% ଲୋକ ଉପରେ ଚାଲୁଛନ୍।
ଫାଇନାଲି ଗାଇସ୍, ସିଢ଼ି ସରିଗଲା। ଇନୁ ଇଆଡ଼ ଖାଲି ଯିମୁ, ଗେଟି ପଥର ଅଛେ ଯେ ଭଗବାନ ଇନ ଅଛନ୍ ବୋଲିକିରି ଏତ୍କି ଲୋକ ଚଢ଼ି ପାରୁଛନ୍, ନା ତ ବିଲକୁଲ ନି ହୁଏ। ନେକ୍ସଟ ଟାଇମ୍ ଏ ପାଖର ଏରିଆର ଭାଇ ମାନେ ବି ଦିନେ ଟ୍ରାଏ କରିକିରି ଦେଖ, ବିଲକୁଲ ନି ଚଢ଼ି ପାର। ପ୍ରକୃତରେ ମା ପୁଡ଼ାପାଟ ଅଛନ୍ ଏଇ ଜାଗାରେ ବୋଲିକିରି ଏତ୍କି ଲୋକ ଚଢ଼ି ପାରୁଛନ୍। କିଏ ହିଟି ହାବଡ଼ି କେଭେ ନାହିଁ। ଆମେ ଛୁଆ ଦିନୁ ଜାଣିଲା ଦିନୁ ତାମାନେ ଚଢୁଛନ୍ ଲୋକ ଯିଏ କିନି କେଭେ ତାମାନେ କିଏ କୌଣସି ଘଟଣାଟେ ବି ହେଲାନ ବୋଲି ଆମେ ନାଇଁ ଜାଣିବାର। ତ ଆଗକେ ଆସୁନ୍।
ରାସ୍ତା ବର୍ତ୍ତମାନ ଡେଞ୍ଜର ରାସ୍ତା ସବୁ ଷ୍ଟାର୍ଟ ହେଇଗଲା। ଆଉ କେତେ ଗୋଟେ ଛୋଟ ଛୋଟ ଛୁଆ ଭାଇ ଦେଖ, ଭାଇ ପୁରା ଚଢ଼ିକି ପଲେଇଛି। ଭାଇ ଚଢ଼ିକି ପଲେଇଛୁ। ହଁ, ଗୁଡ଼ ହଉଛେ, ଗୁଡ଼ ହାତ ଯେ ନିଚେ ଆମର, ନିଚେ ଆମର ଗୁଡ଼ ହାତ ଭାଇର। ତୋତେ ବି ନିଚେ ଆମର, ଆର୍ କାହା କାହାକେ ନିଚେ ଆମର? ୱାଓ, କାହାକେ ନିଚେ ଗୁଡ଼ ହାତ ସବୁ ଚଢ଼ି ଯାଇଛନ୍। ଏଇଟା ସବୁ ଏନ୍ତା ରାସ୍ତା ଦେଖୁଥିବେ। ଏଇଟା
ରୂପେଶ ନି ଦେଖବାର ହୋ।
ଲାଇଟ୍ ବି ଲାଗିଛି, ଏଟାକି ତାମାନେ ଆଗରୁ ତ ଲାଇଟ୍ ନାଇଁ ଲାଗୁଥିଲା, 2-3 ବର୍ଷ ହେଲାନ ଲାଇଟ୍ ଲାଗିଛି। ଏଇଟା ଗୋଟେ ବହୁତ ବଡ଼ ସୁବିଧା ତାମାନେ, କାହିଁକି ରାତି ଆସିଲା ବେଳେ କିଛି ଏକା ନାଇଁ ଦିଶେ, ତ ଲାଇଟ୍ ଲାଗବାର ଦ୍ୱାରା ଜାନି ହେସି। ଆଉ ସିଲୁ କ୍ୟା ହେଲା ଅଟକିଛ ଏଇ ଜାଗାରେ ଏଇଟା?
ଖିଚ ଖିଚ ଖିଚ, ଜଲ୍ଦି ଖିଚ।
ବର୍ତ୍ତମାନ ଚିହ୍ନିଥିବେ ସିଲୁ ଆଗେ ଯେ ତୋର ଏରିଆରେ ଯେ ବି ହେଇଥିବ, ସିଲୁ ଆଗେ ବାଧି ଚିହ୍ନିଥିବ। ୟା ସବୁ କତଟା ଦାମରେ ଏଇଟା ମାନେ ସବୁ ବୋଲେ ଦାମରେ କାଣା ସବୁ ଧରିକି ଆଇଛ?
ସବୁଟା ଆଇଛେ।
ସବୁ ଆସିଛେ, ଫୁଲ ଫିଲ୍।
ଆଉ ଗୋଟେ କଥା, ଆକ୍ଚୁଆଲି ଯାତ୍ରାର ମାନେ ଫେମସ୍ କାଣା, କେନ୍ ଥିଲା ଲୋକ ତାମାନେ ଭିଡ଼ ହେସନ୍?
ମାଂସ ଭୋଜି।
ଇନକେ ଲୋକ କହବାର ଆଗରେ କୁକୁଡ଼ା ଶିକାର, ମେଲଛା ଶିକାର, ଆର୍ ଯେ ଭୁଜା, ରୁଟି, ପୁରୀ, କ୍ଷୀରି ଇଟା ଧରିକିରି ଆସନ୍।
ଧରିକି ଆଇକିରି ଉପରେ ଖାଇସ ନାଇଁ କଥା?
ହଁ, ଇନ ଖାଲି ଖାଏସନ୍, ପିଇସନ୍ ଆର୍ ଯାଏସନ୍।
ହଁ ହଁ ହଁ
ହେଲା। ଆଉ ଯେ ଇନର ପୂଜା ସେବା ଆଗରେ ଇନ ଚୁଡ଼ା ଆର୍ ଯେ ଲିଆ ଭୋଗ ଲାଗ୍ସି ବୋଲସନ୍। ଉପରେ ମହାପ୍ରଭୁ ପୁଡ଼ା ପାଟ ଅଛନ୍।
ହଁ ହଁ
ହେଲା, ସେନ ତାମାନେ ସମସ୍ତେ ପୂଜା କରବେ ପଥର କର୍ପନେ। ଆର୍ ପିଲାମାନେ ସିଆଡ଼େ ଗୋଟେ ଖାଲ ଦେଉଛେ, ସେ ଖାଲକେ ଉତିସନ୍, ଝପେଇ ହେସନ୍।
ହଁ ହଁ
ଆର୍ ସେନୁ ତାନେ ପାନ୍ ପୁନା ଅଛେ ସୁବିଧା ଟିକେ ନଲିଆଟେ ଯାଇଛେ, ସେନ ପିଆ ଖିଆ କରସନ୍, ଖାନା ପିନା କରସନ୍ ଆର୍ ଆସନ୍।
ହଁ ହଁ। ଓକେ ଦା, କେନ୍ ଜିନିଷ ଉପରେ ଆମକୁ ଟିକେ ସତର୍କ ହେବାର କଥା?
ସତର୍କ ହେବା ଏତ୍କି ଉପରେ ଯେହେତୁ ଚଢ଼ାଚଢ଼ି ଆମେ କରୁଛୁଁ, ଆମେ ଏଇ ଜାଗାରେ ତାନେ କୌଣସି ନିଶା ଜିନିଷ ବ୍ୟବହାର କରବାଟା ଆମର ମୂର୍ଖାମି ହେବା।
ହଁ, ଅନୁଚିତ ତାମାନେ ନାଇଁ କଥା?
ହଁ, ଆମେ ଏଇନ ନିଶା ଦ୍ରବ୍ୟ ଯଦି ବ୍ୟବହାର କର୍ମା ବେଲେ କେତେବେଳେ ହିଟି ହାବଡ଼ି କରି ଗୋଡ଼ ହାତ ଖଣ୍ଡିଆ କରି ମରି ବି ଯିମା କେତେବେଲେ।
ହଁ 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 ରାଇଟ୍ ଦା, ଠିକ୍ ଅଛି।
ଏଇ ଜାଗାରେ ତାନେ ମଦ ପାନ ପିଇବାଟା ପିଇବା ବି କରୁଛନ୍ ଲୋକ, ବାକି ସତର୍କ ହେଇକିରି ଯିବା ଆସିବା କରବାଟା କେହି ନାଇଁ ପାରେ।
ହଁ ହଁ, ଓକେ ଦା, ଠିକ୍ ଅଛି, thank you ଦା। ବ୍ୟାଗ୍ ଅଛି ଏଟା ଆକ୍ଚୁଆଲି ଏଥିରେ ନିକେ ଚିକେନ୍ ଆର୍ ଭୁଜା ଆର୍ ପାନି ବୋତଲ ଥିବା ହେଲା, କନଫର୍ମ ପୁରା। ସମସ୍ତେ ପୁରା ଚିକେନ୍ ଭୁଜା ପାନି ବୋତଲ ଧରିକି ସମସ୍ତେ ଏକା ଆସନ୍। ଏଇଟା ଗୋଟେ ଛୋଟ ଛୋଟ ଛୁଆ ମାନେ ପୁରା ମାଙ୍କର ଦୟାରୁ ଏକା ଗୋଟେ ଛୋଟ ଛୋଟ ଛୁଆ ମାନେ ମୋର ବହେନ ମାନେ ଏଟା ପୁରା ପଲେ ପଲେ ଆଉଛନ୍। ନାଇଁ ପୁରା ଉପରୁ ପଲେଇ ଆଇଛ। ହେଁ, କେଡ଼େ ଛୋଟ ଛୋଟ ଛୁଆ ନିନି ପୁରା ଉପରୁ ଚଢ଼ିକି ପଲେଇଛି। କେତେ ଡେଞ୍ଜର ପ୍ଲେସ୍ ଆପଣଙ୍କୁ ଦେଖାଏ ଆଗେ, ଫେର୍ ବି ସେ ଛୁଆ ଯାଇକିରି ପଲେଇ ଆଇଛି। କହିମି ପୁରା ବହୁତ ବଡ଼ ସୁବିଧା ଯେନ୍ଟା ତାମାନେ ବହୁତ ବଡ଼ ସୁବିଧା।
କେତେଟା ଧର୍ମାକେ
ଏତ୍କି ଉପରେ ପାଣି ମିଲବାଟା ଗୋଟେ ଛୋଟିଆ କଥା ନାଇଁ ସେ, କାହିଁ କି ତଲକେ ଯାଇକରି ଜଣେ ପାଣି ପିଇ ନି ପାରେ ଆର୍ ଗଲା ବେଳକେ ତାର ନାଇଁ କହନ ସୋସ୍ କାଣା ଥିବା ଜୀବନ ପଲାବା। ତ ଏତେ ଉପରକେ ଆସିକି ବାବା ଜିନେ ପାଣି ପାଉଚ୍ ବିକବାଟା ନିକେ, ଗୋଟେ ପାଣି ପାଉଚ୍ ଯଦି 5 ଟଙ୍କା ଦେଲେ ବି ତାଙ୍କର ବାଧା ନାଇଁ, ଯେହେତୁ ଏତେ ଉପରେ ପାଣି ମିଲୁଛେ। ତ ବାବା ମାନେ ପ୍ୟାକେଟ୍ ଯେନ୍ ଅଛି ଏଟା ପାଣି ପାଉଚ୍ କେତେ ଟଙ୍କା ହେଟା ଗୋଟେ କି?
20 ଟଙ୍କା।
20 ଟଙ୍କା। କେତେଟା ପାଣି ପାଉଚ୍ ରହୁଛେ?
ଚାରିଟା।
ଚାରିଟା ପାଣି ପାଉଚ୍ ରହୁଛେ, 20 ଟଙ୍କା।
ହଁ।
କିଛି ଅସୁବିଧା ନାଇଁନ, ପୁରା ବହୁତ ବଢ଼ିଆ
ହଁ।
ବାବା, ଏଇଟା ତମେ କେନ୍ତା ଚଢ଼େଇଛ ଉପରକେ
ମିଲବାଟା ବହୁତ ବଡ଼ କଥା।
ଆଉ ଖନ୍ଦେ ବୋହିକିରି ଆରୁ।
ନିଜେ?
ହଁ, ମୁଡ଼େ ବୋହିକିରି ଭଲ କିନା।
ଖନ୍ଦା ମୁଡ଼ା ବୋହିକି ଦେଖୁଥିବେ କେତେ ପାଣି ପାଉଚ୍ ଆଣିକିରି ବାବା ବିକୁଛନ୍।
ହଁ।
ବହୁତ ବହୁତ ଧନ୍ୟବାଦ ବାବା, ଠିକ୍ ଅଛି, ଓକେ।
ହଉ।
ତମର ଏଟା ଅଲଗା ରାସ୍ତାରେ ପଳେଇନୁ, କାହିଁକି ଇଆଡ଼େ ପୁରା ବହୁତ ଭିଡ଼ ଅଛି, ଦେଖୁଥିବେ କେତେ ନି କେତେ ଭିଡ଼। ତ ସେଥିଲାଗି ଭିଡ଼କେ କମାବାର୍ ଲାଗି ଏକା ଏ ଭାଇ ମାନେ ବି ସବୁଟା ଗୋଟେ ଦେଖୁନ୍ କେନ୍ତା ରାସ୍ତାରେ ଯିବାକୁ ପଡୁଛେ, ବଢ଼ିଆ ପୁରା। ବାକି ଯେନ୍ ମାନେ ଆସିପାରବେ ସେମାନେ ଏକା ରାସ୍ତାରୁ ଆଇବେ, କାହିଁକି ଟିକେ ଡେଞ୍ଜର ଏକା ରାସ୍ତା ଦେଖୁଥିବେ। ଦେଖୁନ୍ ଡଙ୍ଗର ଯାତ୍ରା ବୋଲେ କାଣା ଡଙ୍ଗରକେ ଚଢ଼ବେ। ଆଉ ମୋର ଗୋଟେ ଏକ୍ସପିରିଏନ୍ସ ଗୋଟେ କଥାଟେ କହୁଛେ ସମସ୍ତଙ୍କୁ। ଆର ବର୍ଷ ଗଲା ବର୍ଷ ଏକା ମୋର୍ ସାଙ୍ଗ ଗୋଟେ ଖାଲି ହାତ ଛାଡ଼ି ଆସି ଜଷ୍ଟ ଟିକେ ମିସ୍ କରସି ଜାନି, ମୁଁ 2-3 ଘଣ୍ଟା ତ ହଇରାଣ ହେଇଯାସି, ତାହାକେ ନି ପାଏ। ତ ଯେନ୍ ମାନେ ବି ସାଙ୍ଗ ସାଥି ହେଇକିରି ଆସୁଛନ୍, ପହିଲା ତ ତାଙ୍କର ହାତ ନି ଛାଡ଼, ସାଥ ନି ଛାଡ଼, ସାଙ୍ଗେ ଯାଉନ୍ ସାଙ୍ଗେ ଯାଉନ୍। ଆର୍ ଯଦି ବି ତାମାନେ କୌଣସି ପ୍ରକାର ଭୁଲ ଭାଲରେ ମିସ୍ ହେଇଯାଉଛନ୍, ତ ଆଗରୁ ଗୋଟେ ପ୍ଲାନ୍ କରୁନ୍ ଯେ ଆମେ କେନ୍ ଜାଗାରେ ଭେଟ ପଡ଼ମା। ତ ଆଗରୁ ସେ ଜିନିଷ ପ୍ଲାନ୍ କରୁନ୍, ନହେଲେ ନିକେ ମେନ୍ କଥା କୌଣସି ପ୍ରକାର ସମ୍ପର୍କ କରିନି ହୁଏ, ଯେନ୍ଟାକି ତାମାନେ ମୋବାଇଲ ଦ୍ୱାରା ଫୋନ୍ ନି ଲାଗେ, ନେଟୱାର୍କ ପୁରା ହିଁ ନାଇଁ ପାଏ। ତ ସେଥିର୍ଲାଗି ଯେନ୍ ମାନେ ବି ଆଉଛନ୍ ସାଙ୍ଗେ ଥନ୍, ସାଥରେ ରହୁନ୍, ଏକ ହିସାବେ ଯାଉନ୍, ଏକ ହିସାବେ ଆସୁନ୍। ଆଉ ଯଦି ସାଙ୍ଗ ଛାଡ଼ବ ତ ମିସ୍ ହେଇଯିବ। ଆଉ ଆମେ ଦେଖୁଥିବେ ତ ପୁରା ସାଙ୍ଗେ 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 ସବୁ ଏକା ଆସିଛୁ, ସାଥ ନି ଛାଡ଼। କାଁ ବୁଝ ସବୁ ତମେ କାଣା କହୁଛ?
ହାତ ଛାଡ଼ିଲେ ଆଉ ତୁମେ ଏଇନେ କାଣା ହାତ ଛାଡ଼ିଦେଲେ ଗଲା।
ହାତ ଛାଡ଼ିଦେଲା, ସାଥ ଛାଡ଼ିଦେବ, ହେଥିଲାଗି ହାତ ନି ଛାଡ଼।
ଗଲା ବର୍ଷ ଦାଦା ଗୋଟେ ତାଙ୍କର ଭାଉଜକେ ନି ପାଉଥାଏ ପୁରା, ଆମର ଭାଉଜକେ ଫେଲ୍ ହେଇଗଲା।
ହଁ, ଯେନ୍ଟା ଆଗେ ଆଉ ଗୋଟେ ଡେଞ୍ଜର ପ୍ଲେସ୍ ଅଛି, ଚଢ଼ବାଟା ବହୁତ ମୁସ୍କିଲ ହେଇ ଆସି, ବାକି ଚଢ଼ି ଆସି ଦେଖାମି ସେ ଜାଗାରେ କେନ୍ତା ଲୋକ ଚଢ଼ସନ୍, କେତେ ଭିଡ଼ ହେସି। ଚଢ଼ବାର୍ନୁ ବେଶୀ କରି ଉତରିବାଟା ବି ଦେଖୁଥିବେ, ହେଟା ହଉଛି ଡେଞ୍ଜର ପ୍ଲେସ୍, ଯେନ୍ଟାକି ଲୋକ ଅଟକିକି ରହିଯାଉଛନ୍, ହେଟା ହଉଛି ଡେଞ୍ଜର ପ୍ଲେସ୍। ଚଢ଼ବାର୍ ଯେନ୍ ବହୁତ ମୁସ୍କିଲ ହେସି। ତ ପାଖୁ ଦେଖମା କେତେ ମୁସ୍କିଲ କାଣା, ଆର୍ ନିଜେ ଚଢ଼ିକିରି ବି ଦେଖାମା। ଯଦି ମାଙ୍କର ଆଶୀର୍ବାଦ ହେବା ତ ଆମେ ସିଓର କନଫର୍ମ ଚଢ଼ି ପାରମା। ୟାର ଟିକେ ଜାମ୍ ହେଇ ଆସେ, କାହିଁକି ଟିକେ ରାସ୍ତା ଟିକେ ଛୋଟ ହେଇଛି, ତ ସେଥିଲାଗି ପୁରା ଜାମ୍ ହେଇଯାଇଛି ଦେଖୁଥିବେ। ବର୍ତ୍ତମାନ ଏଇଟା ହଉଛି ଡେଞ୍ଜର ପ୍ଲେସ୍, ଯେନ୍ଟାକି ତାମାନେ ଚଢ଼ବାର୍ ବହୁତ ମୁସ୍କିଲ ହେଇ ଆସେ ଏ ଜାଗାରେ। ତ ଏ ଜାଗାରେ ଦେଖୁଥିବେ ଲୋକ ସବୁ ପୋଲିସ ପ୍ରଶାସନ ବି ଜାଗାରେ ଅଛନ୍, ଯାହାକି ତାମାନେ ହେଲ୍ପ କରୁଛନ୍। ଚଢ଼ବାର୍ ଭିଡ଼ିଓଟା ମୋର ଆକ୍ଚୁଆଲି ବନେଇ ପାରତେ, କାହିଁକି ଭିଡ଼ିଓ ସୁଟିଂ କରବାର୍ ଲୋକ ନାଇଁନ, ଆଉ କ୍ୟାମେରା ଧରିକି ସେ ଚଢ଼ି ବି ନି ପାରନ୍। ତ ସେଥିର୍ଲାଗି ମୁଇଁ ଏ ଜାଗାରେ ଭିଡ଼ିଓଟା ବନେଇ ନାଇଁ ପାରେ ମୋର୍ ଚଢ଼ଲାଟା, ବାକି ଅନ୍ୟ ଲୋକର ଚଢ଼ଲାଟା ମୁଇଁ ଟ୍ରାଏ କରୁଛେ ବନାବାର୍ ଲାଗି, କାହିଁକି କ୍ୟାମେରା ଧରିକି ଉପରକେ ଯିବାଟା ଗୋଟେ ବହୁତ ଡେଞ୍ଜର। ନେଇକି ଯିମି ବା ଭିଡ଼ିଓ କରିକି ଯିବାଟା ଟିକେ ତକଲିଫ। ତ ଅଟକି ଅଟକିକି ମୁଇଁ ଭିଡ଼ିଓ ଆପଣଙ୍କୁ ଦେଖାବି, ଲୋକ କେନ୍ତା ଚଢ଼ୁଛନ୍, କେନ୍ତା ଉପରକେ ଯାଉଛନ୍, ଦେଖେଇ ପାରମି ଆପଣଙ୍କୁ। ଦେଖୁଥିବେ ଆଉଛନ୍ ଗୁଡ଼ା ଥାବି ଥୁବା କରି, ତ କେଡ଼େ ତକଲିଫରେ ଆଉଛନ୍।
କେତେ ଜାମ୍। ଯଦି ଲେକ୍ ପାବାର ଥିବ ତ ଚଢ଼ି ପାରବ ଏକା। ଦେଖୁଥିବେ, ଚଢ଼ବାର ଆସାନ କିଛି ନାଇଁ ସେ, ବାକି ଲେକ୍ ପାବାର ଅଛି ଆର୍ ଦେଖିକି ଚଢ଼ବାର ଅଛି। ତମେ ଯଦି ବୋଟ୍ ଫୋଟ୍ ମାରି ଯାବ ଅଚିନ୍ତା ଚଢ଼ି ପାରବ। ବ୍ୟାଗଟା ରହିଯାଇଥିଲା, କାହିଁକି ଯେତ୍କି ଓଜନ କରୁଛନ୍ତି କି ବ୍ୟାଗ୍ ନେଇକିରି ଆସିବାଟା ଅସମ୍ଭବ। ତ ସେତେବେଳେ ଅଧା ବାଟ ଯାଇକିରି ହେଲ୍ପ କରି ସେବାକେ ଆଉ ବ୍ୟାଗଟା ଧରିକି ଆସିନି। ଧର, ମୋ ହାତକୁ ଧର, ଧର।
ହେବା ତ
ହଁ ଭାଇ, ଚାଲ। ଏ ହାଇ ହାଇ ହାତ ଦିଅ। ଚାଲ, ଅଛି ନା, ଚାଲ। କହିବ ଟିକେ ଭିଡ଼ିଓରେ।
ଚାଲ ଜୋର ସାର୍ କହିବ।
ଚଢ଼ବା ବହୁତ ଭାଇ, ଚଢ଼ିବାର କିଛି ନି ସେ, ବାକି ଯେନ୍ ମାନେ ଟିକେ କରି ଟିକେ ଡରୁଛ, ଡରିଲେ ଚଢ଼ି ନି ହୁଏ, ବୁଝିଲ କି ନି? ଯେ ଶୁଣ, ତମର ସତ୍ କହିବ ଏକଦିନ କେନ୍ତା କେନ୍ତା ଲାଗୁଥିଲା ଏ ଜାଗାରେ ଚଢ଼ଲା ଟାଇମ୍ରେ?
କଲିଜା ଛିଡ଼ିଗଲା ଭଳିଆ ଲାଗୁଥିଲା। ଯଦି ମୁଇଁ ଟାଟୁନୁ ପଡ଼ିଯିମି ପୁରା ଗଦେ ହେଇଯିମି ତଲେ, କିନ୍ତୁ ଭଗବାନ ଅଛନ୍, ଚଢ଼େଇ ଆନଲେ ମାଙ୍କର ଦୟାରୁ ପଲେଇ ଆନା।
ହଁ, ମା ଅଛନ୍ ବୋଲ। ହଁ, ଓକେ ଓକେ, ଠିକ୍। ହଁ, ଇନୁ ଯେନ୍ ବି ଜାଗା ଅଛି, ବେଶୀ ଡେଞ୍ଜର ନାଇଁ ସେ, ଆରାମସେ ଚଢ଼ି ହେବା। ବାକି ଫେର୍ ବି ଚାଲୁନ୍, ଯେତେ ସମ୍ଭବ ମୁଇଁ ଭିଡ଼ିଓ କରମି ଆଉ ଖାଇଲାଟା ଟୋଟାଲ ଆପଣଙ୍କୁ ଏନ୍ଜୟ ଦେଖାମି, କେନ୍ତା ଖାନା ପିନା ସବୁ ଟୋଟାଲ ହେବା। ଚଢୁ ଚଢୁ ଠିକ୍ ଭେଟ ପାଇକିନି ଆମର ବରୁଣ ବ୍ଲଗ ଭାଇକେ, ଯିଏକି ଆମର 2 ଦିନ ଆଗରୁ ସେ ଭିଡ଼ିଓ ବନାଉଛନ୍। ଯେଉଁମାନେ ଯଦି ଦେଖବାର୍ ଲାଗି ଚାହୁଁଛନ୍ 2 ଦିନର ଆଗର ଭିଡ଼ିଓ, ମାନେ 3 ଦିନ ଧରିକି ଯାତ୍ରା ହେଇଛି, ତ ସେମାନେ ଯାଇକିରି ବରୁଣ ବ୍ଲଗରେ ଭିଡ଼ିଓ ଦେଖିପାରିବେ। ଏଇ ରାସ୍ତାଟା ଯେନ୍ ଆପଣ ଦେଖୁଛନ୍, ଏଇ ରାସ୍ତାରେ ତାମାନେ ବହୁତ ଟାଇମ୍ ଲାଗ୍ସି। ମାନେ ଏଇନୁ ହୁଏତ ସର୍ଟକଟ୍ ଏଇଟା, ବାକି ଏଇ ରାସ୍ତାରେ ବହୁତ ଟାଇମ୍ ଲାଗ୍ସି, ହାରାହାରି 15ରୁ 20 ମିନିଟ୍ ପ୍ଲସ୍ ଲାଗ୍ବା ମାନେ ଆଗକେ ବଢ଼ବାର୍ ଲାଗି। କାହିଁକି ରାସ୍ତାରେ ଆଉଥିସନ୍ ଯାଉଥିସନ୍, ବହୁତ ଜାମ୍ ହେଇଛି। ଆମେ ଗୋଟେ କାମ କରୁଛୁ, ଗୋଟେ ଅଛେ ସାଇଡ଼୍ ରାସ୍ତା, ଯେନ୍ଟାକି ତାମାନେ ଟିକେ ଘାସ ଘୁସା ଅଛେ ଆଉ ମାନେ ଟିକେ ଖବଡ଼ ଖାବଡ଼ ଅଛେ ଆଉ ଟିକେ ବୁଲବାର୍ ପଡ଼୍ସି, ଟିକେ ଦୁରିଆ ପଡ଼୍ସି ଜଷ୍ଟ ହେଲେ ବି ତାମାନେ ଏଇ ରାସ୍ତାରେ ଆମେ ପଳାସୁଁ, କାହିଁକି ଟିକେ ଡେଞ୍ଜର ହେଲେ ବି ଚଲବା। ଆଉ ଏଇ ରାସ୍ତାଟା ହଉଛି ବହୁତ ବଢ଼ିଆ। ଦେଖୁଥିବେ ମାନେ କେତେ ସବୁଟା କାଣା କହେସନ୍ କି ଆମର ଶୁଖନା ଲଟା କହେସନ୍, ତ ପୁରା ପ୍ୟାଣ୍ଟ ସାର୍ଟ ସବୁ ଲାଗି ବି ଯାସି ଏ ଶୁଖନାଟା ସବୁ। ତ ଆମେ ମାନେ ଦେଖୁଥିବେ ତଲର ଭିଉଟା କେନ୍ତା ମସ୍ତ କ୍ୱାଲିଟି ଲାଗୁଛେ ପୁରା ୱାଓ। ଦେଖୁଥିବେ ଏଇ ରାସ୍ତା କେତେ ମାନେ ପୁରା ବହୁତ ଲଟା। ଏଇ ଭାଇମାନେ ବି ପୁରା କାହିଁ କିଣିବୁ ବୋଲିକିରି ପୁରା ଏଇ ସାଇଡ଼୍ ପଳେଇ ଯାଇଛନ୍ ଏକା। ଦେଖୁଥିବେ ରାସ୍ତା ପୁରା କେନ୍ତା ଅଛି ଏକା, ମାନେ ଯେଉଁମାନେ ଚପଲ ମାରିଛନ୍ ତ ପୁରା ଦେଖିକିରି ଏକା, କାହିଁ ଛନ୍ଦରେ ହେବା ଚାନ୍ସ ଥିସି ବି। ଫାଇନାଲି ଆମେ ଏକା ଉପରକେ ପଳେଇ ଆଇଥିସୁଁ ଏଇଟା। ଆଉ ଆକ୍ଚୁଆଲି ମୋର ମାଇକ୍ଟା ନାଇଁ ଶୁଭୁଛି, ଅଫ୍ ଥିସି, ତ ମୁଇଁ ପରେ ଏଟା ରେକର୍ଡ଼ କରି କହୁଛି। ଆମେ ଆକ୍ଚୁଆଲି ଉପରକେ ପଳେଇ ଆଇଥିସୁଁ। ଇନେ ଗୋଟେ ଭଲ୍ ଜାଗା ବାଛବାର୍ ଅଛି। ଭଲ୍ ଜାଗାଟା ବାଛିଲା ପରେ ସେନେ ମାନେ ଆମର ଯେନ୍ଟା ଯାହା ଆଣିଛୁ ସେଟା ଖାନା ପିନା କର୍ମୁ। ଆଉ ଚାଲୁନ୍ ଆଗକେ ପଳାମା, କାଣା କାଣା ହେବା ସବୁ ଟୋଟାଲ୍ ଆପଣଙ୍କୁ ଦେଖାମି। ଇଟା ମାନେ ତଲକେ ଯାଉଛୁଁ, ମାନେ ପାହାଡ଼ ଉପରୁ ଆଉ ଟିକେ ତଲକେ ତାମାନେ ଯିବାକେ ପଡ଼ୁଛି, ଯେନ୍ଟାକି ତାମାନେ ଖାଇ ଖୁଆ ହେବା ଭଲ୍ ଜାଗାଟା ଦେଖିକିରି ତଲକେ ଟିକେ ଯିବାକେ ପଡୁଛେ। ଆଉ ଇଟା ଯେନ୍ ଜାଗାଟା, ଏଇ ଜାଗାରେ ଆମେ ଖାବାର୍ ଲାଗି ଟ୍ରାଏ କରୁଛୁ ଭାଇ ଖାବାର୍ ଲାଗି, ମାନେ ଏଇଟା ହଉଛି ରାସ୍ତା ହେଇଯାଉଛି, ତ ଏଇ ଜାଗାରେ ଆମେ ଖାନା ପିନା ନେଇ କରୁ, କାହିଁକି ରାସ୍ତା ବି ଆଉ ଡେଞ୍ଜର ପ୍ଲେସ୍ ବି, ତାମାନେ ଟିକେ ସାଇଡ଼୍ରେ ଟିକେ ଗୋଡ଼ ହାତ ଯଦି ଖସିଯିବା ବୋଲେ ବି ତାମାନେ ପଡ଼ବାର୍ ଚାନ୍ସ ଅଛି। ତ ସେଥିର୍ଲାଗି ଏଇ ଜାଗାଟା ଆମେ ସିଲେକ୍ଟ କରିଥିଲୁ, ବଟ୍ ଇନୁ ଆମେ ଚେଞ୍ଜ କରିକିରି ଅଲଗା ଗୋଟେ ଜାଗାକେ ଯିବାକେ ପଡ଼ବା। ଫାଇନାଲି ଜାଗାଟା ଆମେ ସିଲେକ୍ଟ କରବାର୍ ଲାଗି ଗୋଟେ ଅଲଗା ରାସ୍ତାରେ ଯାଉଛୁ। ମାନେ ଇଟା ଯେନ୍ କଣ୍ଟାଟା ଅଛି, କାଁ କହେସନ୍ ଏ କଣ୍ଟାକେ? ଆମର ତ ବାଁ ଖପରା କଣ୍ଟା କହେସନ୍, ବାକି ଦିହାଁ ଲାଗିଗଲେ ନାଇଁ କାଁ ନାଇଁ କହନ, ଛାଡ଼ବାର୍ ମୁସ୍କିଲ ହେ ପୁରା। ଦେଖୁଥିବେ କେନ୍ତା ରାସ୍ତା ଦେଖୁନ୍, କାଁ କରବେ, ଜଙ୍ଗଲକେ ଯିବେ ରାସ୍ତା ନିଜେ ବନାବାକେ ପଡ଼୍ସି ନ। ପୁରା ଡେଞ୍ଜର ପ୍ଲେସ୍। ବାକି ତଲକେ ଗଲା ପରେ ମସ୍ତ ଲାଗ୍ସି ବି ସେଟା, ମାନେ ପାହାଡ଼ ମାନେ ଛୋଟ ଛୋଟ ପାହାଡ଼ ମାନେ ଅଛି, ଦେଖବାର୍ ଲାଗି ଭଲ୍ ଲାଗ୍ସି। ଫାଇନାଲି ଜାଗାଟା ଏଇଟା ସିଲେକ୍ଟ କଲୁ, ଏଇନା ଖାନା ପିନା କରମୁ। ଇଆଡ଼େ ରାସ୍ତା ବି ହେତେ ନାଇଁ ସେ, ଏନିକେ ଲୋକ ବା କିଏ ନାଇଁ ଆସନ୍। ଆଉ ଯେନ୍ଟା ଜାଣା ଆଣିଛୁ ସେଟା ଖାଇମୁ, ଆପଣଙ୍କୁ ଦେଖାମୁ ସବୁ। ସ୍ପ୍ରାଇଟ୍ ଟିକେ ପିଇଲେ ମଜା ଲାଗ୍ସି। ଏଥିରେ ସ୍ପ୍ରାଇଟ୍ ତିନି ଚାରିଟା ଅଣା ହେଇଛି, ବାଦାମ ବି ଅଣା ହେଇଛି ହେଲା। ତାପରେ ଏଟା ଦେଖୁଥିବେ, ଏଟା ମାଂସ, ରୁଟି, ଭୁଜା, ପାଏନ୍ ପାଉଚ୍ ସବୁ ବନା ହେଇଛେ, ଦେଖୁଥିବେ ଏଇଟା।
ଖେମା, ଏନ୍ଜୟ କର୍ମା। ବାह, ଯେନ୍ ମୁଇଁ ଖାଉଛେ ସେ ଯେନ୍ ଆମର ଗୋଟେ ନି ବନାସନ୍, ସେ ଯେନ୍ ଚିକେନ୍ ଲେଗ୍ ପିସ୍ ଯେନ୍ କହୁଛନ୍, ପୁରା ହେନ୍ତା ଖାଉଛ ମା। ପୁରା ରାଜ ଭୋଗ କରିଦେଲା ନା ବୋଲଛେ। ଆକ୍ଚୁଆଲି ପୁରା ସତ କଥା ଭାଇ, ହେତ୍କି ଦୂର ଚାଲିକି ଆସିଲା ବେଳକେ ନିକା ଜୀବନ ଛାଡ଼ି ଦେଇଥିନ, ବହୁତ ଭୋକ କରସି, ସେଥିର୍ଲାଗି ହେନ୍ତା ଖାବାକେ ପଡ଼୍ସି ଏକା। ରୁଟି ମାଂସ ପୁରା ବହୁତ ପୁରା ବହୁତ ଟେଷ୍ଟ।
ପୁରା ଏକ ନମ୍ବର। ଦେଖ।
ଯଦି ପାହାଡ଼ ଯାଉଛ, ଖାବାରଟା ପିଇବାଟା ଭାଇ ଭୁଲ, ପିଇବାଟା ମାନେ ପାଏନ୍, କୋଲ୍ଡ ଡ୍ରିଙ୍କସ୍ ହେଲା, ଖାବାଟା ଭାଇ ବହୁତ ଭୋକ କରୁଛି ପୁରା ଉପରେ ଚଲିଲା ପୁରା, ବୁଝିଲା କି? ଇଟା ହଉଛେ ନାଇଟ୍ ଭ୍ୟୁ, ଦେଖିଥିବେ। ନାଇଁ ତ ଦିଶବା ଭଲସେ, ଫେର୍ ବି ଦେଖାବାର ଚେଷ୍ଟା କରିଛେଁ। ଫଟୋଟା ହଉଛନ୍, ଏଇଟା କୌଣସି ସୁବିଧା ନାଇଁ କରା ହେଇ। ଆକ୍ଚୁଆଲି ଏଇଟା ସୋଲାର ଲାଇଟ୍ଟା ପଡ଼ିଯାଇଛି, ବୁଝିଲ କି? ତ ସେଥିର୍ ଫାଇଦାକେ ନେଇକିରି ଇଟା ତ ଦେଖୁନ୍, ସୋଲାର ଲାଇଟ୍, ପିଲାମାନେ ସବୁ ସେଲ୍ଫି ପଏଣ୍ଟଟା ବନେଇ ଦେଇଛନ୍। ମସ୍ତ କ୍ୱାଲିଟି ଏକା ପୁରା, ଯାହା ବି ହଉ ସୁବିଧା ପୁରା। ଫାଇନାଲି 50ରୁ 60% ପ୍ଲସ୍ ତଲକେ ଆମେ ଉତରି ଆସିଲୁ। ଆଉ ଯେନ୍ଟା ପୁରା ଡେଞ୍ଜର ପ୍ଲେସ୍ ନି ଥିଲା କାଁ, ସେଟା ବି ପଲେଇଲୁ। ବାକି ସେନ ଇଆଡ଼ୁ ଉତରିଲା ବେଳକେ ମୁଇଁ ଭିଡ଼ିଓଟା ନି ଦେଖେ, କାଁ କି କ୍ୟାମେରା ଫାଡ଼ବାଟା ବହୁତ ମୁସ୍କିଲ ହେ, ଯେତେ ଭିଡ଼ ଥିଲେ। ଆଉ ସେନେ ଏକବାରେ ଟୁଡା ଏକବାରେ ଅନ୍ଧାର ବି ଥିଲା। ବର୍ତ୍ତମାନ ଗୋଟେ ଲାଇଟ୍ ଅଛେ ବୋଲି ଦିଶୁଛେ। ଆଉ ଟିକେ ଆପଣ ସାଙ୍ଗେ ଯୁଡ଼ିକି ରହୁନ୍, ତଲର ଭ୍ୟୁ ଟିକେ ଦେଖାମି ଆପଣଙ୍କୁ କେନ୍ତା ଅଛନ୍, ଭିଡ଼ କେନ୍ତା ଅଛନ୍ ଯେ। ଆଉ ଟିକେ ଜଷ୍ଟ ଯୁଡ଼ିକି ରହୁନ୍ ହେଲା। ଫେର୍ ଗୋଟେ ଭାରି ମିଷ୍ଟେକ୍ଟା ହେଇଯାଇସି ଏଇ ଜାଗାରେ। କାଁ କରସି କି କ୍ୟାମେରାରୁ ଆକ୍ଚୁଆଲି ମୋର ମାଇକ୍ଟା ଅନ୍ ନାଇଁ ଥାଏ, ଗୋଟେ ମାଇକ୍ ଅନ୍ ଅଛି, ମୋରଟା ଅନ୍ ନାଇଁ। ତ ଏଇଟା ଭେଟ ପଡ଼ନୁ ନରେନ ଭାଇ ଆର୍ କୀର୍ତ୍ତନ ଭାଇ ଆର୍ ବି ଅନେକ ଭାଇମାନେ ସବୁ ଭେଟ ପଡ଼ିଲେ, ତ ବହୁତ ଖୁସି ହେଲେ। ଦେଖୁଥିବେ, ଜଷ୍ଟ ଉତରିଛନ୍ ଏବେ କାଲ, ତ ଝାଲ ମାଲ ପୁରା ଦେଇକିରି ନେଇକି ପୁରା ଭିଜି ଭୁଜା ହେଇଛି ପ୍ୟାଣ୍ଟ ସାର୍ଟ ସବୁ। ଆଉ କାଣା କାଣା କହିଥିଲେ ତ ଆକ୍ଚୁଆଲି ବେଶୀ ମୋର ମନେ ନାଇଁ ପଡ଼ି ଭାଇ କାଣା କହିଥିଲେ, ଖାଲି ଜଷ୍ଟ ପଚାରିଦେଲି ଭାଇ କେନ୍ତା ଲାଗଲା କାଣା ଆଉ କାଣା କାଣା ଧରିକି ଆସିଥିଲ ବୋଲିକିରି। ତ ଠିକ୍ ଅଛି, ମାଫ କରିବେ, ମାଇକ୍ ଯେହେତୁ ଅଫ୍ ହେଇଗଲା, କାଣା କର୍ମା ହେଲା। ଆଉ ଏଇ ଜାଗାରେ ସମସ୍ତେ ଜୟ ମା ବୁଢ଼ା ପାଟକେ କହେସନ୍, ବାକି କାଣା କର୍ମା, ମାଇକ୍ ମାନେ ଅଫ୍ ଲାଗି ସରି ମିଷ୍ଟେକ୍ ହେଇଗଲା। ବର୍ତ୍ତମାନ ଆପଣ ଦେଖୁନ୍ କେତେ ଭିଡ଼, ମାନେ କେତେ ଜୋରରେ ଲୋକ ଅଛନ୍, ପୁରା ବହୁତ ଭିଡ଼ ଅଛନ୍। କେନ୍ତା ଭିଡ଼ ତ ଦେଖୁଛ ଭାଇଆ, ପୁରା ନାଇଁ କହନ, ବହୁତ ଭିଡ଼ ପୁରା, ବହୁତ ପୁରା। ବର୍ତ୍ତମାନ ମୁଇଁ ଏତେ ଭିଡ଼ିଓକେ ରଖୁଛେ, ଆଉ ଦେଖୁଥିବ ତ ଭିଡ଼ ଭାଡ଼ କେତେ କେନ୍ତା କାଣା ହେଲା। ଆଉ ଆପଣ ମାନେ ଯେନ୍ ମାନେ ଦେଖୁଛନ୍ ଆମର ଏରିଆର ନାଇଁ ସେ ଯେନ୍ ମାନେ, ତ କମେଣ୍ଟ କରୁନ୍ ଆପଣଙ୍କ ଆଡ଼େ ଏନ୍ତା କାଣା ଯାତ୍ରା ହେସି ଭିଡ଼ ଭାଡ଼ ଯାତ୍ରା। ତ ଯିମା ଯାତ୍ରା ଦେଖି ଆର୍ ଭିଡ଼ିଓ ସୁଟିଂ କର୍ମା, ଲୋକକୁ ଦେଖାମା ଆପଣଙ୍କ ଏରିଆର ଯାତ୍ରା ବି।